ଖାଇଗଲା ଫସଲ। ପୋଲିସର ବାଇକ୍ ଚୋରି କରି ଜେଲ୍ ଗଲେ ହୋମଗାର୍ଡ ଓ ଗ୍ୟାରେଜ କର୍ମଚାରୀ। ଦର୍ଶକ ବନ୍ଧୁ, ବାଡ଼ ଯଦି ନିଜେ ଫସଲ ଖାଇଲା, ତାହେଲେ ଜଗିବ କିଏ? ପୋଲିସ ଯଦି ନିଜେ ଚୋରି କଲା, ଆମେ କହିବା କାହାକୁ? ହଁ ଦର୍ଶକ ବନ୍ଧୁ, ଚୋରି ରୋକିବା ପାଇଁ ଥିବା ହୋମଗାର୍ଡ ନିଜେ କରିଛନ୍ତି ଗାଡ଼ି ଚୋରି। ଚୋରି ପୁଣି ଆଉ କାହାର ନୁହେଁ, ଖୋଦ୍ ପୋଲିସ ଡିପାର୍ଟମେଣ୍ଟର ବାଇକ୍। ଯେଉଁ ବାଇକ୍ କି ଚୋରକୁ ଧରିବା ପାଇଁ ପୋଲିସ ଡିପାର୍ଟମେଣ୍ଟକୁ ଦେଇଥିଲେ ଓଡ଼ିଶା ସରକାର, ଖୋଦ୍ ପୋଲିସ ସେଇ ବାଇକ୍କୁ ଚୋରି କରି ଗାଡ଼ିର ଇଞ୍ଜିନ୍ ନମ୍ବର ଟ୍ୟାମ୍ପରିଂ ସହିତ ରଙ୍ଗ ବଦଳାଇ ନିଜେ ଚଳାଉଥିଲେ ପୋଲିସ ଡିପାର୍ଟମେଣ୍ଟର ହୋମଗାର୍ଡ। ଏମିତି ହାସ୍ୟାସ୍ପଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୋଲିସ ବିଭାଗରେ। ସୂଚନା ଅନୁଯାୟୀ, ଭଦ୍ରକ ପୋଲିସର ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ ହୋମଗାର୍ଡ ଚନ୍ଦନ ବାରିକ। କିନ୍ତୁ ରିଜର୍ଭ ପୋଲିସକୁ ମିଳିଥିବା ବିଭାଗୀୟ ଆପାଚି ଗାଡ଼ି, ଯାହାର ନମ୍ବର ହେଉଛି OD 05Z 6825, reserve police କ୍ୟାମ୍ପସରୁ ଚୋରି ହୋଇଥିବା ନେଇ ରିଜର୍ଭ ଇନ୍ସପେକ୍ଟର ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ଏହି ବାଇକ୍କୁ ଏକ ଗ୍ୟାରେଜରେ ରଙ୍ଗ କରାଯାଉଥିବା ଖବର ପାଇଥିଲା ପୁଲିସ। ଧୀରେ ଧୀରେ ତଦନ୍ତ ବେଳେ ଘଟଣା ସ୍ପଷ୍ଟ ହୋଇଥିଲା। ହୋମଗାର୍ଡ ଚନ୍ଦନ ବାରିକ ଏହି ବାଇକ୍କୁ ନେଇ ଏରେଇ ଚୁନଟି ଗ୍ରାମର ଗ୍ୟାରେଜ ମିସ୍ତ୍ରୀ ସହଦାତ ଖାଁଙ୍କ ନିକଟରେ ଇଞ୍ଜିନ୍ ନମ୍ବର ମେସିନ୍ ସାହାଯ୍ୟରେ ଉଡ଼ାଇ ଦେଇଥିଲେ। ପରେ ବାଇକ୍ର ରଙ୍ଗ ବଦଳାଇ ନିଜେ ଚଳାଉଥିବା ନେଇ ପୋଲିସକୁ ତଥ୍ୟ ମିଳିଥିଲା। ଏହି ଘଟଣା ପରେ ଟାଉନ ପୋଲିସ 601/23 ନମ୍ବର କେସ୍ ରୁଜୁ କରି 380, 467, 478, 34 ଓ ମୋଟର ଯାନ ଆଇନର ଦଫା 192 ଅନୁଯାୟୀ ହୋମଗାର୍ଡ ଚନ୍ଦନ ବାରିକ ଓ ଗ୍ୟାରେଜ ମିସ୍ତ୍ରୀ ଶାହାଦତ ଖାଁଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ଦୁଇ ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଘଟଣାକୁ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।